କେନ୍ଦ୍ରାପଡ଼ା ଜିଲ୍ଲାକୁ ସାରଥୀ ଯାଇପାରିବେ ବୋଲି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ହାଇକୋର୍ଟ। କିଛି ସର୍ତ୍ତ ରଖି କେନ୍ଦ୍ରାପଡା ଯିବାକୁ ସାରଥୀଙ୍କୁ ଅନୁମତି ମିଳିଛି। ବାରିମୂଳ ଯିବାକୁ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ ଅନୁମତି ମିଳିବା ପରେ ଭକ୍ତମାନେ ବେଶ୍ ଖୁସି ହୋଇଛନ୍ତି। ଅସୁସ୍ଥ ଭାଇଙ୍କୁ ଦେଖା କରିବା ପାଇଁ ସର୍ତ୍ତମୂଳକ ଅନୁମତି ମିଳିଛି। 2 ମାସରେ କେବଳ ଥରେ କେନ୍ଦ୍ରାପଡ଼ାକୁ ଯିବାକୁ ଅନୁମତି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ସେ ଯାଇପାରିବେ, ହେଲେ ଆଶ୍ରମ ଭିତରକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଏହାସହ କେନ୍ଦ୍ରାପଡ଼ାରେ ସେ ରାତିରେ ରହିପାରିବେନି ବୋଲି ହାଇକୋର୍ଟ କହିଛନ୍ତି। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ସେ ତାଙ୍କ ଭାଇଙ୍କୁ ଦେଖା କରିପାରିବେ। ତାଙ୍କ ପାଖରେ 200ରୁ ଅଧିକ ଲୋକ ସମାଗମ ନ କରିବା କଟକଣା ବଳବତ୍ତର ରହିଛି। ଆଗରୁ 200ରୁ ଅଧିକ ଲୋକ ସମାଗମ ନ କରିବାକୁ ପୂର୍ବରୁ ସର୍ତ୍ତ ଥିଲା। ଏବେ ସେହି ସର୍ତ୍ତ ମଧ୍ୟ ରହିଛି ବୋଲି ସୂଚନା ମିଳିଛି। 200ରୁ ଅଧିକ ଲୋକ ସମାଗମ କରିବାକୁ କୋର୍ଟ ସିଧା ସିଧା ମନା କରିଦେଇଛନ୍ତି। ସବୁ ପରେ କେନ୍ଦ୍ରାପଡା ଯିବାକୁ ସାରଥୀଙ୍କୁ ଅନୁମତି ମିଳିବାରୁ ତାଙ୍କ ଭକ୍ତମାନେ ବେଶ୍ ଆଶ୍ୱସ୍ତି ହୋଇଛନ୍ତି। କିଛି ସ୍ଥାନରେ ଭକ୍ତମାନେ ବାହାରକୁ ବାହାରି ନିଜ ଭାବନା ପ୍ରକାଶ କରିନଥିଲେ ମଧ୍ୟ ବେଶ୍ ଖୁସି ହୋଇଛନ୍ତି। ଅନ୍ଧ ଭାବେ ଭକ୍ତମାନେ ସାରଥୀଙ୍କୁ ବିଶ୍ୱାସ କରୁଥିବାରୁ ଅଧିକ ଲୋକ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ସାରଥୀ କେନ୍ଦ୍ରାପଡା ଯିବା ଦିନ ପ୍ରକୃତରେ କେତେ ଲୋକ ରୁଣ୍ଡ ହେଉଛନ୍ତି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।